ନୂଆହତା ଗ୍ରାମରେ ମା ସିଂହ ବାହିନୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଡେ ସାର୍କିଲ ମ୍ୟାଚ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମପଞ୍ଚାୟତରେ ମା ସିଂହ ବାହିନୀ କ୍ରିକେଟ କ୍ଲବ ପକ୍ଷରୁ ଡେ ସାର୍କିଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଆଜି ଖେଳର ଦ୍ୱିତୀୟ ଦିନ ଭାବେ ସମସ୍ତ ଲିଗ୍ ଓ କ୍ୱାଟର ଫାଇନାଲ ମ୍ୟାଚ ସମାପ୍ତ ହୋଇଛି। ଗତକାଲି ସେମିଫାଇନାଲିଷ୍ଟରେ ଭାବେ କଣ୍ଟା ବଣିଆ, ଭାଗବତପୂର୍, ଗଡସନ୍ତ୍ରୀ ଓ ଶାବଳଭଙ୍ଗା ମଧ୍ୟରେ ସକାଳ ପ୍ରାୟ 11 ଘଟିକା ସମୟରେ ଅନୁଷ୍ଠିତ ହେବ। ସମ୍ମାନୀୟ ଅତିଥି ଭାବେ ସିଂହ ବାହିନୀ କ୍ରିକେଟ କ୍ଲବର ମେମ୍ବର ଦେବବ୍ରତ ସାମଲ, ଜିତେନ୍ଦ୍ର ଧିର, ରାଜେନ୍ଦ୍ର ଧିର, ଯୋଗେନ୍ଦ୍ର ଧିର, ପ୍ରିୟବ୍ରତ ସାମଲ ଯୋଗ ଦେଇଥିଲେ। ଉଦ୍ଘାଟନ ମ୍ୟାଚରେ ଶାବଳଭଙ୍ଗା ଏବଂ ନୂଆହତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଆଉ ଏକ ସୁନ୍ଦର ସଟ୍, ଏଇ 4 ହେବ ଦଳୀୟ ସ୍କୋର।
ଆପଣଙ୍କ ଏଗନେଷ୍ଟରେ ଭଲ ଟିମ୍ ଥିଲା। ଆପଣ କ'ଣ ରଣନୀତି ନେଇକି ଆପଣ ଯେଉଁ ଓହ୍ଲେଇଲେ ପିଚ୍କୁ ଆଉ ବିଜୟ ହେଲେ, ଆଉ ଆପଣଙ୍କ ଖେଳ କେମିତି କ'ଣ ଥିଲା?
ଆମର ତ ଟିମ୍ ବଳ ଥିଲା। ଆମେ ଟିମ୍କୁ ବାଗେଇକି ପ୍ରାକ୍ଟିସ୍ କରାଉଛୁ, ସେଇଥିରେ ଟିମ୍ ବଳରେ ଆମେ ଜିତିଛୁ।
ଆପଣ ଏ ଯେଉଁ ଗ୍ରାଉଣ୍ଡରେ ଖେଳିବାକୁ ଅଛନ୍ତି, ଗ୍ରାଉଣ୍ଡ ବିଷୟରେ କିଛି କୁହନ୍ତୁ ଯେ ଗ୍ରାଉଣ୍ଡ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଗ୍ରାଉଣ୍ଡ ତ ବହୁତ ବଢ଼ିଆ ଅଛି।
ଅର୍ଗାନାଇଜ ଟିମ୍
ଅର୍ଗାନାଇଜ ବଢ଼ିଆ ଆୟୋଜନ କରିଛନ୍ତି।
ହଉ, ଠିକ୍। Next match best of luck.
Thank you.
Man of the match Tillu, ଯିଏକି ତାଙ୍କ ଟିମକୁ ବିଜୟ ପାଇଁ 50 ରନ୍ କରି।